ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ଆମର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର୍ସର ଥାର୍ଡ଼ କ୍ଲାସ୍। ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟରରେ ଆମେ ବିଭିନ୍ନ ଜିନିଷ ଅଲରେଡ଼ି ପଢ଼ି ସାରିଛୁ, CPU ବିଷୟରେ, ତାପରେ ମାଇକ୍ରୋ ପ୍ରୋସେସର କାହାକୁ କୁହା ହୁଏ, ଏସବୁ ବିଷୟରେ ଆମେ ବହୁତ କିଛି ପଢ଼ି ସାରିଛୁ। ଇନପୁଟ୍ ଡିଭାଇସେସ୍, ଆଉଟପୁଟ୍ ଡିଭାଇସେସ୍, ସେସବୁ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛୁ। ଆଜି ଆମେ କ'ଣ କରିବା? Today we will study about microprocessors, data and information. ଆମେ ମାଇକ୍ରୋ ପ୍ରୋସେସର ବିଷୟରେ ଦେଖିବା ଆଉ ଡାଟା ଆଉ ଇନଫର୍ମେସନ୍ ସେ ବିଷୟରେ ଦେଖିବା। ତାଙ୍କର କ'ଣ ଟାଇପ୍ ଅଛି, କେତେ ପ୍ରକାରର ମାଇକ୍ରୋ ପ୍ରୋସେସର ଥାଏ, ସେସବୁ ବିଷୟରେ ଆମେ ଦେଖିବା। ତ ଆମେ ଅଲରେଡ଼ି ଜାଣିଛୁ ପ୍ରୋସେସର କାହାକୁ କୁହା ହୁଏ। Processor is a small sized electronic component inside a computer that carries out various tasks involved in data processing as well as arithmetic and logical operation. ତ ବେସିକାଲି ପ୍ରୋସେସର କ'ଣ କରେ? ଯିଏ ଡାଟାକୁ ପ୍ରୋସେସ୍ କରେ ଆଉ ଆରିଥମେଟିକ୍ ଆଉ ଲଜିକାଲ ଅପରେସନ୍ କରେ। ତ ଏଇ ଜିନିଷଟା କିଏ କରେ କମ୍ପ୍ୟୁଟର? ଆମେ ଅଲରେଡ଼ି ପଢ଼ି ସାରିଥିଲୁ, CPU କରେ। ତ CPUକୁ ଆମେ ପ୍ରୋସେସର ବୋଲି ବି କହିଥାଉ। ତାପରେ ମାଇକ୍ରୋ ପ୍ରୋସେସର ଆମେ ଗୋଟେ CPUକୁ ବା ପ୍ରୋସେସରକୁ ସେତେବେଳେ କହୁ ଯେତେବେଳେ ସେଇ ପ୍ରୋସେସର ବା CPUଟା ଆମର କ'ଣ ହେଇଛି, ଗୋଟେ ସିଙ୍ଗଲ ମାଇକ୍ରୋଚିପ୍ ଉପରେ ବନା ହେଇଛି। ଛୋଟ ଗୋଟେ ମାଇକ୍ରୋଚିପ୍ ଅଛି, ସେଥିରେ ପୁରା ପ୍ରୋସେସରକୁ ଯେତେବେଳେ ଆମେ ଫିଟ୍ କରିଦେଲୁ, ତ ଆମେ ୟାକୁ କ'ଣ କହିବା? This is called as micro processor. Micro ମାନେ ଛୋଟ ଆଉ ପ୍ରୋସେସର ମାନେ CPU, ଯିଏ ପ୍ରୋସେସ୍ କରେ କୌଣସି ଡାଟା ଆଉ ଇନଫର୍ମେସନକୁ। ତ ଛୋଟ ପ୍ରୋସେସରକୁ ଆମେ କ'ଣ କହିବା? Micro processor. ପୂର୍ବ କାଳରେ କ'ଣ ହେଉଥିଲା? A computer CPU used to occupy a large room or multiple cabinets. କାରଣ ସେତେବେଳେ ଆମର ଟ୍ରାଞ୍ଜିଷ୍ଟର ନଥିଲା, ଛୋଟ ଛୋଟ ଡିଭାଇସେସ୍ ଗୁଡ଼ା ନଥିଲା, ଯେଉଁଗୁଡ଼ା କି ସିଙ୍ଗଲ ମାଇକ୍ରୋଚିପ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ ଫିଟ୍ କରିହେବ। ତ ଆଗରୁ କ'ଣ ୟୁଜ୍ କରାହେଉଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ଆମେମାନେ ଅଲରେଡ଼ି ଜାଣିଛୁ, ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ୟୁଜ୍ କରାହେଉଥିଲା। ଆଉ ଭ୍ୟାକ୍ୟୁମ୍ ଟ୍ୟୁବ୍ ବଡ଼ ବଡ଼ ଟ୍ୟୁବ୍ ଗୁଡ଼ାକ ଥିଲା, ଯାହାକୁ ଆମେ ପୁରା ଗୋଟେ ରୁମ୍ରେ ଫିଟ୍ କରୁଥିଲୁ। ତ ସିମ୍ପଲ୍ ଗୋଟେ ଛୋଟ କାଲକୁଲେସନ୍, ସିମ୍ପଲ୍ ଆମକୁ ଗୋଟେ ପ୍ରୋସେସର ବନେଇବାକୁ କ'ଣ ପଡ଼ୁଥିଲା? ଗୋଟେ ବଡ଼ ରୁମ୍କୁ ଅକୁପାଇ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଯେତେବେଳେ ଆମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଆସିଲା, ଆମର କ'ଣ ହେଲା? ବହୁତ ବଡ଼ ବଡ଼ କାମ କରିପାରୁଥିବା ପ୍ରୋସେସର ଗୁଡ଼ାକ ଛୋଟ ଗୋଟେ ଚିପ୍ରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଲୁ, ତାକୁ ସବୁ ଗୁଡ଼ାକୁ ଆମେ ସେଇଠି ମିଶେଇ ପାରିଲୁ। ତ ବେସିକାଲି ମାଇକ୍ରୋ ପ୍ରୋସେସରରେ ଆମର କ'ଣ ଥାଏ? ରେଜିଷ୍ଟର, ଟ୍ରାଞ୍ଜିଷ୍ଟର ଆଉ ଡାୟୋଡ। ତ ଏଗୁଡ଼ା ସବୁ ଆମର କ'ଣ ସେମି କଣ୍ଡକ୍ଟର ମେଟେରିଆଲ ଗୁଡ଼ାକ। ବେସିକାଲି ଏଗୁଡ଼ା ଆମର ସେମି କଣ୍ଡକ୍ଟର ମେଟେରିଆଲ। ତ ଏଇଗୁଡ଼ାର ଆମର କ'ଣ ହେଇଛି? CPU ବା ମାଇକ୍ରୋ ପ୍ରୋସେସର ବନା ହେଇଛି। ମାଇକ୍ରୋ ପ୍ରୋସେସର ଆମର ଟାଇମ୍ ଅନୁସାରେ ଇଭଲ୍ଭ ହେଇଛି, ଯାହାଦ୍ୱାରା କି ଆମର କ'ଣ ହେଇଛି? ପ୍ରୋସେସିଂ କେପାବିଲିଟି ବଢ଼ିଛି ଆଉ ଫିଜିକାଲ ସାଇଜ୍ ବଢ଼ିଛି। ବଡ଼ ବଡ଼ ପ୍ରୋସେସର ଯେଉଁଗୁଡ଼ା ରୁମ୍କୁ ଅକୁପାଇ କରୁଥିଲା, ସେଇଟା ଗୋଟେ ସିଙ୍ଗଲ ଚିପ୍ରେ ଏବେ ଆମେ ତାକୁ ପାଇପାରୁଛୁ ଆଉ ତାର କଷ୍ଟ ବି କମିଯାଇଛି। ତ ଆମେ ଧର ଦେଖିବା କେମିତି ମାଇକ୍ରୋ ପ୍ରୋସେସର ଗୁଡ଼ାକ ଇଭଲ୍ଭ ହେଇଛି, ତ ଆମେ ଦେଖିପାରିବା କି ଫାର୍ଷ୍ଟ ଆମର 1971 ବେଳକୁ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍, ଯେତେବେଳେ ମାଇକ୍ରୋ ପ୍ରୋସେସର ଗୁଡ଼ାକ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଦ୍ୱାରା ବନା ହେଲା, ସେତେବେଳେ ୱାର୍ଡ ସାଇଜ୍ ଆମର କେତେ ଥିଲା? ଏଟ୍ ଏ ଟାଇମ୍ 4 ବିଟ୍ ବା 8 ବିଟ୍ ମେମୋରିକୁ ସେ ପ୍ରୋସେସ୍ କରିପାରୁଥିଲା କମ୍ପ୍ୟୁଟର। ଆଉ ତାର ସ୍ପିଡ୍ ବି 108 କିଲୋ ହର୍ଜ ବା 200 କିଲୋ ହର୍ଜରେ ଥିଲା। ଆଉ କୋର୍ ଆମର କ'ଣ ଥିଲା? ସିଙ୍ଗଲ କୋର୍ ପ୍ରୋସେସର ଥିଲା। ତମେମାନେ ଶୁଣିଥିବ single core, dual core, multi core processor mobile ଗୁଡ଼ାରେ। ତ ଫାଷ୍ଟ ଯେତେବେଳେ ବନା ହେଲା, ସେତେବେଳେ ସିଙ୍ଗଲ କୋର୍ ଥିଲା। ଏସବୁ ବିଷୟରେ ଆମେ ଦେଖିବା, କୋର୍ କାହାକୁ କୁହା ହୁଏ, କ୍ଲକ୍ ସ୍ପିଡ୍ କାହାକୁ କୁହା ହୁଏ, ୱାର୍ଡ ସାଇଜ୍ କାହାକୁ କୁହା ହୁଏ, ଏସବୁ ଆମେ ଦେଖିବା। ତାପରେ ଯେମିତି ଡେଭଲପ୍ ହେଲା, ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ହେଲା, ତାପରେ ସୁପର ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ହେଲା, ଯେଉଁଥିରେ 64 ବିଟ୍ ମେମୋରି ବା ୱାର୍ଡକୁ ଆମେ କ'ଣ କରିପାରୁଥିଲୁ? ଏଟ୍ ଏ ଟାଇମ୍ ପ୍ରୋସେସ୍ କରିପାରୁଥିଲୁ। ତ ଆଜିକାଲି ଆମର ଯେଉଁ ସବୁ ଆସୁଛି କମ୍ପ୍ୟୁଟର ଗୁଡ଼ାକ, 64 ବିଟ୍ ୱାର୍ଡ ସାଇଜ୍ ତାଙ୍କର ଜେନେରାଲି ଥାଏ। ଆଉ ମେମୋରି ସାଇଜ୍ ମାନେ ରାମ୍ର ସାଇଜ୍ କେତେ ବଡ଼ ହେଇପାରିବ। ତ ମ୍ୟାକ୍ସିମମ୍ ରାମ୍ ସାଇଜ୍ ଆମର ଏବେ 64 GB ବି ଅଛି, 4 GB, 16 GB, 8 GB, ଏମିତି ବିଭିନ୍ନ ପ୍ରକାର ରାମ୍ ଅଛି। ଆଉ ରାମ୍ ବି ଆମେ ପରେ ଅଧିକା ଇନକ୍ରିଜ୍ କରିପାରିବା କିଣିକି।
ତ ଏସବୁ ବିଷୟରେ ଆମେ ଦେଖିବା। ଆମେ ଏଠି କ'ଣ ଦେଖିପାରୁଛୁ? କେମିତି କମ୍ପ୍ୟୁଟରର ପ୍ରୋସେସରଟା ଇଭଲ୍ଭ ହେଇଛି ଟାଇମ୍ ଟୁ ଟାଇମ୍। ତାପରେ ମାଇକ୍ରୋ ପ୍ରୋସେସରର ଆମେ ସ୍ପେସିଫିକେସନ୍ ଦେଖିବା କେମିତି। Microprocessors are classified on the basis of different features, which include chip type, କେମିତି କେଉଁ ଚିପ୍ରେ ବନା ହେଇଛି, chip type, word size, memory size, clock speed। ଏସବୁ ଦ୍ୱାରା ଆମେ କ'ଣ କରିଥାଉ? ମାଇକ୍ରୋ ପ୍ରୋସେସରକୁ ସ୍ପେସିଫାଇ କରିଥାଉ। କାରଣ ଯେତେବେଳେ ଆମେ ଗୋଟେ ମୋବାଇଲ କିଣିବାକୁ ଯିବା, ଆମେ କ'ଣ ଦେଖିବା? ଆମେ ଦେଖିବା ତାର ପ୍ରୋସେସର ଅର୍ ମାଇକ୍ରୋ ପ୍ରୋସେସର କେମିତିକା। କାରଣ ଆମେ ଯାହା ବି କରିବା ମୋବାଇଲରେ, ସେସବୁ କ'ଣ ହେବ? ମାଇକ୍ରୋ ପ୍ରୋସେସର ଦ୍ୱାରା ପ୍ରୋସେସ୍ ହେବ। ଧର ମାଇକ୍ରୋ ପ୍ରୋସେସର ଆମର ସ୍ପିଡ୍ ନଥିବ, ତାର ଫାଷ୍ଟ ନଥିବ, ତ କ'ଣ ହେବ? ଆମେ ଯାହା କାମ କରିବା ଧୀରେ ଧୀରେ ସ୍ଲୋ ହେଇକି ହେବ। ସେଇଥିପାଇଁ ଆମେ କ'ଣ ଦେଖୁ ମୋବାଇଲ କିଣିଲା ବେଳେ ବା କମ୍ପ୍ୟୁଟର କିଣିଲା ବେଳେ, ମାଇକ୍ରୋ ପ୍ରୋସେସରଟା କ'ଣ ଅଛି। ତ ଫାଷ୍ଟ ଆମେ ଦେଖିବା ୱାର୍ଡ ସାଇଜ୍। ୱାର୍ଡ ସାଇଜ୍ ଆମେ ଦେଖିଥିଲୁ 4 bit, 8 bit, 16 bit, 64 bit, ଏମିତି ବିଭିନ୍ନ ପ୍ରକାର ୱାର୍ଡ ସାଇଜ୍ ଥିଲା। ତ ୱାର୍ଡ ସାଇଜ୍ କହିଲେ ଆମେ କ'ଣ ବୁଝୁଛୁ? The maximum number of bits that a microprocessor can process at a time. ତ ମାଇକ୍ରୋ ପ୍ରୋସେସର କ'ଣ ହେଉଛି? ସେ ବି ଗୋଟେ ସାଇକେଲରେ ଚାଲେ। ତ ଗୋଟେ ସାଇକେଲରେ ମାନେ ଏଟ୍ ଏ ଟାଇମ୍, ଗୋଟେ ଟାଇମ୍ରେ ସେ କ'ଣ କରିପାରିବ? କେତେ ମେମୋରିର କେତେ ବିଟ୍ର ୱାର୍ଡକୁ ସେ ପ୍ରୋସେସ୍ କରିପାରିବ, ତାକୁ ଆମେ କ'ଣ କହିବା? Word size. ତ ଜେନେରାଲି ଆମର ଆଗରୁ 4 ବିଟ୍ ଥିଲା, 4 ବିଟ୍ ରହୁଥିଲା ୱାର୍ଡ ସାଇଜ୍ ଆଉ 8 ବିଟ୍ ରହୁଥିଲା। ଏବେ କିନ୍ତୁ ସେଇଟା ଇନକ୍ରିଜ୍ ହେଇକି କେତେ ହେଇଯାଇଛି? 16 bit। 16 bit use କରାହେଉନି। ଜେନେରାଲି ଆଜିକାଲି କ'ଣ ୟୁଜ୍ କରାହୁଏ? 64 ବିଟ୍ ୱାର୍ଡ ସାଇଜ୍ର ପ୍ରୋସେସରକୁ ଆମେ ୟୁଜ୍ କରୁଛୁ। ସେଥିପାଇଁ ତୁମେମାନେ ଦେଖିଥିବ କମ୍ପ୍ୟୁଟରରେ 64 ବିଟ୍ ପ୍ରୋସେସର ଲେଖା ହେଇଥିବ। ତ ତୁମେମାନେ ସେଇଟାକୁ ଦେଖିଲେ ଜାଣିବ କି ଏଟ୍ ଏ ଟାଇମ୍ କମ୍ପ୍ୟୁଟରର ପ୍ରୋସେସରଟା କ'ଣ କରିପାରିବ? 64 ବିଟ୍ର ୱାର୍ଡକୁ ସେ ପ୍ରୋସେସ୍ କରିପାରିବ। ତ ଯେତିକି ବଡ଼ ୱାର୍ଡକୁ ପ୍ରୋସେସ୍ କରିପାରିବ, ସେତିକି ବଡ଼ ବଡ଼ କମ୍ପ୍ଲିକେଟେଡ୍ ପ୍ରୋବ୍ଲେମ୍ ଗୁଡ଼ାକୁ ସେ ଇଜିଲି ସଲ୍ଭ କରିପାରିବ। ତାପରେ ଦେଖିବା ଆମେ ମେମୋରି ସାଇଜ୍। ମେମୋରି ସାଇଜ୍ ମୁଁ କ'ଣ କହିଲି? ର୍ୟାମ୍ର ବା ମେନ୍ ମେମୋରିର ଯେତିକି ସାଇଜ୍, ତାକୁ ଆମେ କ'ଣ କହିବା? That is the memory size of CPU. ଆଉ କାରଣ ର୍ୟାମ୍ରେ ଆମର କ'ଣ ହୁଏ? ଯାହା ବି ଆମେ ଆପ୍ଲିକେସନକୁ ରନ୍ କରୁ, ସେ କ'ଣ ହୁଏ? ର୍ୟାମ୍ରେ ତାର ସବୁ ଡାଟା ଗୁଡ଼ା ର୍ୟାମ୍ରେ ଯାଇକି କାମ କରେ। କାରଣ ର୍ୟାମ୍ ଦ୍ୱାରା ହିଁ, ର୍ୟାମ୍କୁ ହିଁ କ'ଣ କରିପାରିବ? ଆକ୍ସେସ୍ କରିପାରିବ ପ୍ରୋସେସର। ଆଉ ଏଇଠୁ ହିଁ ଡାଟା ନେଇକି ସେ କ'ଣ କରେ? ଟେମ୍ପୋରାରୀ ଡାଟା ଗୁଡ଼ାକୁ ନେଇକି ସେ ପ୍ରୋସେସ୍ କରେ ଆଉ ଆମକୁ ରେଜଲ୍ଟ ଦିଏ। ତ ର୍ୟାମ୍ ସାଇଜ୍ ଯେତିକି ବଡ଼ ହେବ, ସେତିକି ବଡ଼ ବଡ଼ ଗେମ୍ ଗୁଡ଼ା, ହେଭି ଡାଟା ବାଲା ଗେମ୍ ବା ଆପ୍ଲିକେସନ୍ ଗୁଡ଼ାକୁ ଆମେ ଇଜିଲି ଚଲେଇ ପାରିବା। ସେଥିପାଇଁ ଫଟୋସପ୍ କିମ୍ବା ଧର ଭଲ ଏଡୋବ୍ର ଫଟୋସପ୍ ତୁମେ ୟୁଜ୍ କରୁଛ କିମ୍ବା ବଡ଼ ଗେମ୍ ଗୁଡ଼ାକ ୟୁଜ୍ କରୁଛ, ତ ଆମକୁ ସେଥିପାଇଁ କ'ଣ ହୁଏ? ଅଧିକା ର୍ୟାମ୍ ଦରକାର ହୁଏ। କାରଣ ଆପ୍ଲିକେସନ୍ ଗୁଡ଼ା ବହୁତ ଗ୍ରାଫିକ୍ସ ବାଲା ଥିବ, ତ ସେଥିରେ ବହୁତ ଗୁଡ଼ା ଡାଟା ଦିଆହେଇଛି। ସବୁ ଡାଟା ଗୁଡ଼ାକୁ ଲୋଡ୍ କରିବା ପାଇଁ ଆମକୁ କ'ଣ ଦରକାର? ର୍ୟାମ୍ ଦରକାର। ଧର ଆମେ କମ୍ ର୍ୟାମ୍ର ମୋବାଇଲରେ ଅଧିକା ଡାଟା ବାଲା ଗେମ୍କୁ ଚଲେଇବା, ତ ସେଇଟା ଚାଲିବନି କିମ୍ବା ସେଥିରେ ଲ୍ୟାଗ୍ ହେବ। ସେଇଟା ତୁମେମାନେ ଅବଜର୍ଭ କରିଥିବ। ନେକ୍ସଟ ଆମର ଯାଉଛି କ୍ଲକ୍ ସ୍ପିଡ୍। କ୍ଲକ୍ ସ୍ପିଡ୍ କ'ଣ? Computer have an internal clock that generate pulses at regular interval of time. ତ ଆମର ଯେମିତି ୱେଭ୍ ଥାଏ, ପ୍ରତ୍ୟେକ ରେଗୁଲାର ଇଣ୍ଟରଭାଲରେ ସେ କ'ଣ ହୁଏ? ଚେଞ୍ଜ ହେଉଥାଏ ତାର ପଲ୍ସ। ଏଇଟା ପଜିଟିଭ ଅଛି, ଏଇଟା ନେଗେଟିଭ, ପୁଣି ପଜିଟିଭ, ପୁଣି ନେଗେଟିଭ ହେବ। ତ ଏଇ ଯେଉଁ ପଲ୍ସଟା ଜେନେରେଟ୍ ହୁଏ, ଗୋଟେ ସେକେଣ୍ଡରେ କେତେ ପଲ୍ସ ଜେନେରେଟ୍ ହେବ, ସେ ଆମକୁ କ'ଣ ଦେବ? କ୍ଲକ୍ ସ୍ପିଡ୍। ମାନେ ଗୋଟେ ପଲ୍ସରେ ଆମର କ'ଣ ହେଉଛି? ଯେତିକି ୱାର୍ଡ ସାଇଜ୍ ଅଛି, ଧର 64 ବିଟ୍ର କମ୍ପ୍ୟୁଟରଟା, ତାହେଲେ ଗୋଟେ ପଲ୍ସରେ ଆମର 64 ବିଟ୍ର ୱାର୍ଡଟା ଆମେ କ'ଣ କରିପାରିବା? ତାକୁ 64 ବିଟ୍ର ୱାର୍ଡକୁ ପ୍ରୋସେସ୍ କରିପାରିବା। ସେମିତି ୱାନ୍ ସେକେଣ୍ଡରେ ଧର ଆମର କ୍ଲକ୍ ସ୍ପିଡ୍ ଅଛି 100, ତ ୱାନ୍ ସେକେଣ୍ଡରେ ଆମେ କ'ଣ କରିପାରିବା? 100 into 64 bit, ମାନେ ଏତିକି ମେମୋରି ଆମେ ଆରାମସେ ପ୍ରୋସେସ୍ କରିପାରିବା। ମାନେ କେତେ ହେଇଯାଉଛି? 6400 ବିଟ୍ର ମେମୋରିକୁ ଆମେ କ'ଣ କରିପାରିବା? ଆରାମସେ ପ୍ରୋସେସ୍ କରିପାରିବା। ସେଇଥିପାଇଁ କ୍ଲକ୍ ସ୍ପିଡ୍ କ'ଣ କରେ? କମ୍ପ୍ୟୁଟରର ସ୍ପିଡ୍କୁ ଡିଟରମାଇନ୍ କରେ। ତ ଆମର ଜେନେରାଲି ଆଜିକାଲିକାର କ୍ଲକ୍ ସ୍ପିଡ୍ ଗିଗା ହର୍ଜରେ ମେଜର କରାହୁଏ। ଗିଗା ହର୍ଜ ମାନେ 1 ବିଲିୟନ ହର୍ଜ, ମାନେ 10 to the power 9 hertz। Hertz ହେଉଛି ଫ୍ରିକ୍ୱେନ୍ସି ର SI unit. କାରଣ କୌଣସି ଜିନିଷ ଯେତେବେଳେ ଭାଇବ୍ରେଟ୍ କରେ, ତାର ଗୋଟେ ଫ୍ରିକ୍ୱେନ୍ସି ଥାଏ। ପିରିୟଡ଼ିକ୍ ମୋସନ୍ କଲେ, ସେସବୁ ତମେ ଫିଜିକ୍ସରେ ଜାଣିଥିବ। ତ ବେସିକାଲି ଆମର କ'ଣ ହେଉଛି ଫ୍ରିକ୍ୱେନ୍ସି ମାନେ, ସପୋଜ ମୁଁ ଗୋଟେ ସର୍କେଲରେ ବୁଲୁଛି। ସପୋଜ ମୁଁ 1 ସେକେଣ୍ଡରେ କ'ଣ କରୁଛି, ଏଇ ସର୍କେଲକୁ 20 ଥର ବୁଲୁଛି, ତାହେଲେ ମୁଁ କ'ଣ କହିବି? ମୋର ଫ୍ରିକ୍ୱେନ୍ସି ହେଉଛି 20। ସପୋଜ ମୁଁ ଏଇ ସର୍କେଲକୁ ଗୋଟେ ସେକେଣ୍ଡରେ 5 ଥର ବୁଲିଲି, ତ ମୋ ଫ୍ରିକ୍ୱେନ୍ସି କେତେ ହେଇଯିବ? 5 ହେଇଯିବ, 5 ହର୍ଜ। ତ ସେମିତି ଗୋଟେ କମ୍ପ୍ୟୁଟରର ପ୍ରୋସେସର ଗୋଟେ ସେକେଣ୍ଡରେ କେତେ ଆଡ଼େ କାମ କରୁଛି? 1 gigahertz or 1 billion hertz, ସେଇ ସ୍ପିଡ଼ରେ କାମ କରୁଛି। ତ ଆମର ଡାଟା ସ୍ପିଡ କ'ଣ ହେଇଯିବ? ବହୁତ ଜଲ୍ଦି ପ୍ରୋସେସ୍ ହେବ ଡାଟା ଗୁଡ଼ାକ। ତାପରେ ଆମେ ଦେଖିବା କୋର୍। କୋର୍ କହିଲେ ଆମେ କ'ଣ ବୁଝୁଛୁ? Core is a basic computation unit of CPU. ମାନେ ଯେମିତି ଆମର ପ୍ରତ୍ୟେକ ବଡ଼ିର ବେସିକ୍, ଆମେ ବାୟୋଲୋଜିରେ ଜାଣିଛୁ, ବଡ଼ିର ବେସିକ୍ ୟୁନିଟ୍ କ'ଣ? ସେଲ୍। ସେଲ୍କୁ ଆମେ କ'ଣ କହୁଛୁ? ବେସିକ୍ ୟୁନିଟ୍ ଅଫ୍ ବଡି। କାରଣ ଗୋଟେ ସେଲ୍ରେ ଆମର ସବୁ ପ୍ରକାର ରେସ୍ପିରେସନ୍, ଡାଇଜେସନ୍, ସବୁ ଜିନିଷ ବଡ଼ିରେ ଯାହା ହୁଏ, ଗୋଟେ ସେଲ୍ ଭିତରେ ହୁଏ। ସେମିତି ଯେଉଁ ବେସିକ୍ କମ୍ପ୍ୟୁଟେସନ୍ ୟୁନିଟ୍ ଅଛି ସିପିୟୁର, ସେଇଟା ହେଉଛି ଗୋଟେ କୋର୍ରେ। ମାନେ କୌଣସି କାମ ହେଉଛି ହେଲେ ଗୋଟେ କୋର୍ରେ ସେ ହେବ। ତ core is the basic computation unit of CPU. ଗୋଟେ କୋର୍ ଅଛି ହେଲେ ସେଥିରେ ସେ ସବୁ କାମ ହେଇପାରିବ। ସପୋଜ ଆମର ଏବେ ଗୋଟେ କୋର୍ ନାହିଁ, ଗୋଟେ କୋର୍ରୁ ଏକ୍ସଟ୍ରା ଅଛି, ମାନେ ଦୁଇଟା କୋର୍ ଅଛି, ତ ତାକୁ ଆମେ କ'ଣ କହିବା? Dual core processor. ଯେମିତି କ୍ୱାଡ୍ କୋର୍ ପ୍ରୋସେସର ମାନେ ଚାରିଟା କୋର୍ ଅଛି, ଅକ୍ଟା କୋର୍ ପ୍ରୋସେସର ମାନେ ଆଠଟା କୋର୍ ଅଛି। ସପୋଜ ସିଙ୍ଗଲ କୋର୍ ପ୍ରୋସେସରରେ ଆମର ଗୋଟେ ଗେମ୍ଟା କ'ଣ ହେଉଥିଲା? ଗୋଟେ ଗେମ୍ଟା ଆମର 16 ମିନିଟ୍ରେ ଚାଲୁଥିଲା। ତ ଡୁଆଲ କୋର୍ ପ୍ରୋସେସର ହେଲେ ତାର ହାଫ୍ ହେଇଯିବ, 8 ମିନିଟ୍ରେ ବା 8 ସେକେଣ୍ଡରେ ସେଇଟା ଲୋଡ୍ ହେଇପାରିବ। କ୍ୱାଡ୍ କୋର୍ ହେଲେ ସେଇଟା ଟିକେ ଆଉ ଟିକେ ଜଲ୍ଦି ହେବ, ତାର ହାଫ୍ ହେଇଯିବ, 4 ସେକେଣ୍ଡରେ। ଅକ୍ଟା କୋର୍ ହେଲେ ସେଇଟା 2 ସେକେଣ୍ଡରେ ବି ହେଇପାରିବ। କାରଣ ଗୋଟେ କୋର୍ ସେଇ ଜିନିଷକୁ ପ୍ରୋସେସ୍ କରୁଥିଲେ ତାକୁ 16 ମିନିଟ୍ ଲାଗୁଥିଲା। ଏବେ ଦୁଇଟା କୋର୍ ଧର ପ୍ରୋସେସ୍ କରିବେ, ତମେ ଇମାଜିନ୍ କର, ଗୋଟେ ଲୋକ କାମ କରିକି ଗୋଟେ ଘରକୁ ବନଉଥିଲା, ତାକୁ ଧର ଲାଗୁଥିଲା 16 ଦିନ। ଦୁଇ ଜଣ ଲୋକ ମିଶିକି ବନେଇବେ ହେଲେ କେତେ ଦିନ ଲାଗିବ? 8 ଦିନ ଲାଗିବ। ସେମିତି ଚାରି ଜଣ ଲୋକ ମିଶିକି ବନେଇଲେ କେତେ ଦିନ ଲାଗିବ? 4 ଦିନ ଲାଗିବ। ଆଠ ଜଣ ମିଶିକି କଲେ 2 ଦିନ ଲାଗିବ। ତ କୋର୍ ସେଇଭଳିଆ ଆମର କାମ କରେ କମ୍ପ୍ୟୁଟରରେ। ଯେତେ ଅଧିକା କୋର୍ ଥିବ, ସେତେ ଜଲ୍ଦି ପ୍ରୋସେସ୍ ଅଧିକା ହେବ। ତାପରେ ଆମେ ଦେଖିବା ମାଇକ୍ରୋ କଣ୍ଟ୍ରୋଲର। ଏଇଟା ହେଉଛି ଆମର ବେସିକ୍ ମାଇକ୍ରୋ କଣ୍ଟ୍ରୋଲରର ଷ୍ଟ୍ରକ୍ଚର। ତ ମାଇକ୍ରୋ କଣ୍ଟ୍ରୋଲରରେ ଆମର ଇନପୁଟ୍ ଆଉଟପୁଟ୍ ଜିନିଷ ଥାଏ, ମେମୋରି ଥାଏ, ଆଉ ଆମେ ଦେଖିବା କ'ଣ ଥାଏ ସବୁରେ। ତ basically microcontroller is a small computing device which has a CPU, ତାର ନିଜର ଗୋଟେ CPU ଥାଏ, a fixed amount of RAM ଥାଏ। CPU ଅଛି ମାନେ RAM ବି ଦରକାର ହେବ ପ୍ରୋସେସ୍ କରିବା ପାଇଁ, ROM ବି ଅଛି କିଛି, ଆଉ other peripherals all embedded on a single chip. ଆଉ ଏକ୍ସଟ୍ରା କିଛି ଦରକାର, ଯେମିତି ଆମର ସିଚୁଏସନ୍ ଥିବ, ସେଇ ହିସାବରେ ଅଦର ପେରିଫେରାଲ ବି କିଛି ଆମର ଥାଇପାରେ। କିନ୍ତୁ ମଷ୍ଟ ଜିନିଷ କ'ଣ? CPU ଥିବା କଥା, ଆଉ RAM ଥିବା କଥା, ଆଉ ଆମର କ'ଣ ଥିବା କଥା? ROM ବି ଥିବା କଥା। ଏଥିରେ ମେମୋରିରେ RAM plus ROM ଦୁଇଟା ସାରା ଆସିଯିବ। ଆଉ ଏଇ ଡାଟାକୁ ଟ୍ରାନ୍ସଫର କରିବା ପାଇଁ ଆମର କ'ଣ ଥିବା କଥା? ବସ୍ ସିଷ୍ଟମ୍ ଥିବା କଥା। କାରଣ ବସ୍ ନ ରହିଲେ ଡାଟା ଟ୍ରାନ୍ସଫର ହେଇପାରିବନି, ଆଉ ଡାଟାଟା ଆମେ ଇନପୁଟ୍ ଆଉଟପୁଟ୍ ଦେଇପାରିବା। ଆମର ଏଠି ଡାଟା ଟ୍ରାନ୍ସଫର ହେଇପାରିବ according to bus system. These are designed for specific tasks only and embedded in another device or system to perform a specific functionality. ତ ଏଗୁଡ଼ାକୁ ଆମେ କାହିଁକି ଡିଜାଇନ୍ କରୁ? କୌଣସି ସ୍ପେସିଫିକ୍ ଟାସ୍କ କରିବା ପାଇଁ। ସପୋଜ ମୋତେ ୱାସିଂ ମେସିନ୍ରେ ଗୋଟେ ଅଟୋମେଟିକ୍ ୱାସିଂ ମେସିନ୍ ଦରକାର ଥିବ, ମୁଁ କ'ଣ କରିବି? ତା ପାଇଁ ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଡିଜାଇନ୍ କରିପାରିବି। ଧର ମୋତେ ଗୋଟେ ରିମୋଟ୍ ଚଲେଇବାର ଥିବ, ତ ମୁଁ ସେଇଠି ଗୋଟେ ମାଇକ୍ରୋ କଣ୍ଟ୍ରୋଲର ବନେଇ ପାରିବି। ଆଜିକାଲି ଜେନେରାଲି ରୋବୋଟିକ୍ସରେ, ଯେଉଁ ରୋବୋଟିକ୍ସରେ ଅଟୋମେଟିକ୍ କାମ ଗୁଡ଼ା ହୁଏ, ସେଇଗୁଡ଼ାରେ ବି ରୋବୋଟର ଗୋଟେ ଗୋଟେ ନିଜର ମାଇକ୍ରୋ କଣ୍ଟ୍ରୋଲର ଥାଏ, ଯିଏକି ରୋବୋଟର ଯାହା ସବୁ କାମ ହେଉଛି, ସବୁଗୁଡ଼ାକୁ ସେ କ'ଣ କରେ? ସେ କଣ୍ଟ୍ରୋଲ କରେ। ଆମେମାନେ ଦେଖିଥିଲୁ, ଯେତେବେଳେ ଆମେ ଡାଟା ଟ୍ରାନ୍ସଫର ବିଷୟରେ ପଢ଼ୁଥିଲୁ, ଡାଟାକୁ ଲୋଡ୍ କରିକି ସିପିୟୁକୁ କିଏ ପଠାଏ? ମାଇକ୍ରୋ କଣ୍ଟ୍ରୋଲର ପଠାଉଥିଲା। ତ ଏଇଠି ବି ଆମର ସେଇ ମାଇକ୍ରୋ କଣ୍ଟ୍ରୋଲର ଆମେ ୟୁଜ୍ କରୁଛୁ, ଯେଉଁଥିରେ CPU ଫିପିୟୁ ସବୁ ଜିନିଷ ଅଛି, ଯାହାଦ୍ୱାରା କି ସେ କ'ଣ କରିପାରୁଛି? ଡାଟାକୁ ଲୋଡ୍ କରିକି ସେ ପଠେଇ ପାରୁଛି।
ତ ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା ଛୋଟ ଛୋଟ ଜିନିଷ ଗୁଡ଼ାକ ଆମେ ଆରାମସେ ୟୁଜ୍ କରିପାରିବା, ଛୋଟ ଛୋଟ କମ୍ପ୍ୟୁଟର। ବେସିକାଲି ମାଇକ୍ରୋ କଣ୍ଟ୍ରୋଲର ହେଉଛି ଇଏ ମିନି CPU, ବହୁତ ଛୋଟ CPU ଗୋଟେ ସ୍ପେସିଫିକ୍ କାମ କରିବା ପାଇଁ। ତ ଆମର କିବୋର୍ଡ଼ରେ ବି ମାଇକ୍ରୋ କଣ୍ଟ୍ରୋଲର ଥାଏ, ଯାହାଦ୍ୱାରା କି ଆମେ କି ଦବେଇଲେ କ'ଣ କରେ? ସେଇଠିକାର ମାଇକ୍ରୋ କଣ୍ଟ୍ରୋଲର ଡାଟାକୁ ଲୋଡ୍ କରିକି ଆଉଟପୁଟ୍ରେ କ'ଣ କରେ? ସେ ଆଉଟପୁଟ୍ରେ ତାକୁ କ'ଣ କରୁଥିବ? ତାକୁ ପଠେଇ ଦେଉଥିବ CPU ପାଖକୁ କିବୋର୍ଡ଼ର ମାଇକ୍ରୋ କଣ୍ଟ୍ରୋଲର। ମାଉସରେ ବି ସେମିତି କ୍ଲିକ୍ କଲେ ତାର ଇନଫର୍ମେସନ୍ ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା CPUକୁ ଯାଏ। ୱାସିଂ ମେସିନ୍ରେ ଆମେ କ'ଣ କରୁ? ୱାସିଂ ମେସିନ୍ରେ ବି ଆମର ଅଟୋମେଟିକ୍ ୱାସିଂ ମେସିନ୍ରେ ମାଇକ୍ରୋ କଣ୍ଟ୍ରୋଲର ଥାଏ। ଡିଜିଟାଲ କ୍ୟାମେରାରେ ଥାଏ, ପେନ୍ ଡ୍ରାଇଭ୍ରେ, ରିମୋଟ୍ କଣ୍ଟ୍ରୋଲରରେ, ମାଇକ୍ରୋୱେଭ୍ ଓଭେନରେ, ଏସବୁରେ ଆମର କ'ଣ ଥାଏ? ମାଇକ୍ରୋ କଣ୍ଟ୍ରୋଲର ଥାଏ। The simple use of microcontroller has permitted repetitive execution of tedious tasks automatically without any human intervention, thereby saving precious time. ତ ବେସିକାଲି ମାଇକ୍ରୋ କଣ୍ଟ୍ରୋଲର ଆମର ହ୍ୟୁମାନ୍ ମାନଙ୍କୁ ବହୁତ ହେଲ୍ପ କରୁଛି, କାରଣ ଯେଉଁ କାମକୁ ଆମକୁ ବାରମ୍ବାର କରିବାକୁ ପଡ଼ିଥାନ୍ତା, ସେଇଟା ଏବେ ମେସିନ୍ ମାଧ୍ୟମରେ ଆମର କ'ଣ ହେଉଛି? ଇଜିଲି ଆମେ କରିପାରୁଛୁ। ଗୋଟେ କାମକୁ ଧର ମୁଁ ବାରମ୍ବାର କରିବି, ଏକରେ ତ ମୁଁ ଥକିଯିବି, ବୋର୍ ହେଇଯିବି। ଆଉ କ'ଣ ହେଇଯିବି? ବୋର୍ ହେଇଗଲେ ତାକୁ ମୁଁ ଇଫେକ୍ଟିଭଲି କରିପାରିବି ନାହିଁ, ଆଉ ମୋର ଏନର୍ଜି ବି ଡାଉନ୍ ହେଇଯିବ, ଏନର୍ଜି ଲସ୍ ହେଇଯିବ। ତ ଏସବୁ ଜିନିଷକୁ କିଏ ଇଜି କରିଦେଇଛି? ମାଇକ୍ରୋ କଣ୍ଟ୍ରୋଲର, ଯାହାଦ୍ୱାରା କି ଆମେ କୌଣସି ରିପିଟେଡ୍ କାମକୁ ଆରାମସେ ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା କରିପାରୁଛୁ। For example, the microcontroller in a fully automatic washing machine is used to control the washing cycle without any human intervention. ତ ତମ ପାଖରେ ଧର ଅଟୋମେଟିକ୍ ୱାସିଂ ମେସିନ୍ ଅଛି, ସେଥିରେ କପଡ଼ା ପକେଇକି ତମେ ସୁଇଚ୍ ଅନ୍ କରିଦେବ, ସେ କ'ଣ କରିବ? ସବୁ କାମ ସେ ଅଟୋମେଟିକ୍ କରିବ, ଯେମିତି ଫିଲିଂ ଅଫ୍ ୱାଟର, ତାପରେ ତା ଦ୍ୱାରା ସେଥିରେ କପଡ଼ାକୁ ଭିଜେଇକି ତାକୁ ଧୋଇବ, ଘୁରେଇବ, ତାପରେ ୱାଟରକୁ ଡ୍ରେନ୍ କରିବ, ତାପରେ କ୍ଲଥକୁ ସ୍ପିନ୍ କରିବ ଡ୍ରାଏ କରିବା ପାଇଁ। ତ ଏସବୁ ଆମର ମାଇକ୍ରୋ କଣ୍ଟ୍ରୋଲର ଦ୍ୱାରା ହେଇପାରୁଛି। ତ ଆମେ ଦେଖିପାରିଲୁ ମାଇକ୍ରୋ ପ୍ରୋସେସର ଆଉ ମାଇକ୍ରୋ କଣ୍ଟ୍ରୋଲର କେମିତି କାମ କରେ। ଏବେ ଆମେ ଦେଖିବା ଡାଟା ଆଉ ଇନଫର୍ମେସନ୍। ଡାଟା ଆଉ ଇନଫର୍ମେସନ୍ କାହିଁକି ଇମ୍ପୋର୍ଟାଣ୍ଟ? କାରଣ କମ୍ପ୍ୟୁଟର ଆମର କ'ଣ କରେ? ବେସିକାଲି ଡାଟାକୁ ପ୍ରୋସେସ୍ କରେ। Computer is primarily for processing of data. ତ a computer system considers everything as data. ଯାହା ବି ଆମେ କମ୍ପ୍ୟୁଟରକୁ ପଠାଉଛୁ, ସବୁ ଗୁଡ଼ାକୁ ସେ କ'ଣ କନସିଡର କରେ? ଡାଟା ବୋଲି। ସେଇଟା ଇନଷ୍ଟ୍ରକ୍ସନ୍ ହେଇଥାଇପାରେ। ଇନଷ୍ଟ୍ରକ୍ସନ୍ ମାନେ ଧର ମୁଁ ରାଇଟ୍ କ୍ଲିକ୍ କଲି କି ଲେଫ୍ଟ କ୍ଲିକ୍ କଲି କି ପିଞ୍ଚ କରିକି ଜୁମ୍ କଲି, ଏସବୁ ଆମର କ'ଣ? ଇନଷ୍ଟ୍ରକ୍ସନ୍, ଯାହାଦ୍ୱାରା କି କାମ ହେଉଛି। ତ ସବୁ ଜିନିଷକୁ ସେ କ'ଣ କରୁଛି? ଡାଟା। ଇନଷ୍ଟ୍ରକ୍ସନ୍ ଗୁଡ଼ା ଗୋଟେ ପ୍ରକାର ଡାଟା, ପିକ୍ଚରକୁ ଗୋଟେ ପ୍ରକାର ଡାଟା ନେବ ସେ, ସଙ୍ଗ ଗୁଡ଼ା ବି ଡାଟା, ଭିଡ଼ିଓ ଗୁଡ଼ା ବି ଡାଟା, ଡକୁମେଣ୍ଟ ଗୁଡ଼ା ବି ଡାଟା। ତ ଯାହା ବି ଆମେ କମ୍ପ୍ୟୁଟରକୁ ଦେଉଛୁ, ସବୁ ଗୁଡ଼ା କ'ଣ? ଡାଟା ତା ପାଇଁ। Data can also be raw and unorganized facts that are processed to get meaningful information. ତ ଯେତେବେଳେ ତମେମାନେ କ୍ୟାମେରାରେ କ୍ୟାପଚର କରୁଛ, ଆମେ ବିଭିନ୍ନ ପ୍ରକାର ଫଟୋ ଗୁଡ଼ାକୁ କ୍ୟାପଚର କରୁଛୁ, କିନ୍ତୁ ସବୁ ଫଟୋ ଗୁଡ଼ାକ ଆମର ୟୁଜଫୁଲ୍ ନୁହେଁ। ସେଗୁଡ଼ାକୁ ଆମେ ତାପରେ କ'ଣ କରୁଛୁ? କିଛି କିଛି ଫଟୋକୁ ସିଲେକ୍ଟ କରିକି ସେଗୁଡ଼ାକୁ ଆମେ ଏଡ଼ିଟ୍ କରୁଛୁ, ଯାହାଦ୍ୱାରା କି ଆମକୁ ଗୋଟେ ଭଲ ମିନିଂଫୁଲ୍ ଫଟୋ ବାହାରୁଛି। ତ ବେସିକାଲି ଡାଟା ଆମର ଅନଅର୍ଗାନାଇଜ ହେଇକି ବି ଥାଇପାରେ, ତାକୁ ତାପରେ ଆମେ ପ୍ରୋସେସ୍ କଲେ ଆମକୁ ସେଇଠୁ କ'ଣ ମିଳିବ? ମିନିଂଫୁଲ୍ ଇନଫର୍ମେସନ୍ ମିଳିବ, ଯାହାକୁ ଆମେ ୟୁଜ୍ କରିପାରିବା। Sometimes people use the terms data, information and knowledge interchangeably. ତ ଏମାନଙ୍କୁ ଏମିତି ଲୋକମାନେ ୟୁଜ୍ କରନ୍ତି ଯେମିତି ଏସବୁ ଅଲଗା ଅଲଗା ଜିନିଷ, କିନ୍ତୁ ଡାଟା, ଇନଫର୍ମେସନ୍ ଆଉ ନଲେଜ ସବୁ ହେଉଛନ୍ତି କ'ଣ? ସେମ୍ ଜିନିଷ, ସବୁ ଗୁଡ଼ା ଡାଟା ଗୁଡ଼ାକ। ତ ସେମାନଙ୍କୁ ଅଲଗା ଅଲଗା ୟୁଜ୍ କଲେ ସେମାନେ ଅଲଗା ହେଇଯିବେନି in terms of computer. Internally, everything is stored in binary form. ଗୋଟେ କମ୍ପ୍ୟୁଟରରେ ଆମର ଇଣ୍ଟରନାଲି ଯାହା କିଛି ଷ୍ଟୋର ହୁଏ, ସେଗୁଡ଼ା କେମିତି ଷ୍ଟୋର ହୁଏ? ବାଇନାରୀ ଫର୍ମରେ, 0 ଆଉ 1। କାରଣ 0 ଆଉ 1କୁ ହିଁ ଆମେ କ'ଣ କହୁଛୁ? ବିଟ୍। ଆଉ ବିଟ୍କୁ ହିଁ କମ୍ପ୍ୟୁଟର ବୁଝିପାରେ, ଅନ୍ ଅଫ୍କୁ ହିଁ ବୁଝିପାରେ, ଆଉ କିଛିକୁ ବୁଝିପାରେନି। ସେଇଥିପାଇଁ this is called the basic unit of memory. ତ ସବୁ ଯାହା ବି ଡାଟା ଦଉ, ସେଗୁଡ଼ା ଆମର 0 ଆଉ 1ରେ ବାଇନାରୀ ଫର୍ମରେ କମ୍ପ୍ୟୁଟରରେ ଷ୍ଟୋର ହୁଏ। କିନ୍ତୁ ଏକ୍ସଟର୍ନାଲି ଯେତେବେଳେ ଆମେ କୌଣସି ଡାଟାକୁ ଇନପୁଟ୍ କରୁଛୁ, data can be input to a computer in the text form consisting of English alphabet. ତ ତମେ କିବୋର୍ଡ଼ ଦ୍ୱାରା ଏକ୍ସଟର୍ନାଲି କେମିତି ଇନପୁଟ୍ କରୁଛ ଡାଟାକୁ? ଆମେ ଇଂଲିଶ ଆଲଫାବେଟ୍ର କ୍ୟାରେକ୍ଟର ଦ୍ୱାରା, ନ୍ୟୁମେରିକ୍ କ୍ୟାରେକ୍ଟର ଦ୍ୱାରା ଆଉ ଅନ୍ୟ ସ୍ପେସିଫିକ୍ ସ୍ପେଶିଆଲ ସିମ୍ବଲ at the rate H, ଏସବୁ ଦ୍ୱାରା ବି ଆମେ ୟୁଜ୍ କରିକି ଆମେ କ'ଣ କରିପାରୁଛୁ? ଡାଟାକୁ ଏଣ୍ଟର କରିପାରୁଛୁ। ଆଉ ଆମେ ଅନ୍ୟ ଲାଙ୍ଗୁଏଜରେ ବି, ଯେମିତି ଆମର ଦେବନାଗରୀ ସ୍କ୍ରିପ୍ଟ ଅଛି, ଦେବନାଗରୀ ସ୍କ୍ରିପ୍ଟ, ଏଗୁଡ଼ାକୁ ବି ଆମେ କ'ଣ କରିପାରିବା? ଏଜ୍ ଏନ୍ ଡାଟା ଆମେ ଏଣ୍ଟର କରିପାରିବା। କିନ୍ତୁ ଏଗୁଡ଼ାକୁ ଏଣ୍ଟର କଲେ ଏମାନେ ଅ ଆ ହେଇକି ଷ୍ଟୋର ହେବନି କମ୍ପ୍ୟୁଟରରେ। ସେମାନେ କେମିତି ଷ୍ଟୋର ହେବେ? 0 1ରେ ଷ୍ଟୋର ହେବେ। ତ ବେସିକାଲି ଆମର ଯେଉଁ ବି କ୍ୟାରେକ୍ଟର ଥାଏ, ସେଗୁଡ଼ାକୁ କ'ଣ କରାହୁଏ? ଗୋଟେ ଗୋଟେ ଭ୍ୟାଲୁ ଦିଆହେଇଛି, ବାଇନାରୀ ଭ୍ୟାଲୁ ଦିଆହେଇଛି। ଯେମିତି ଏ କୁ ଗୋଟେ ସ୍ପେସିଫିକ୍ ବାଇନାରୀ ଭ୍ୟାଲୁ ଦିଆହେଇଛି, 0100, ଏମିତି କିଛି ଗୋଟେ ଦିଆହେଇଛି, ମୋର ଏକ୍ଜାକ୍ଟଲି ମନେ ନାହିଁ। ତମେମାନେ ଧର ଏସ୍କି କ୍ୟାରେକ୍ଟର ସର୍ଚ୍ଚ କରିବ, ASCII character binary value, binary value of ASCII characters, ତ ତମେମାନଙ୍କୁ ୟାର ଗୋଟେ ମିଳିଯିବ ଲିଷ୍ଟ। ଆଉ ତ ଧର ମୋତେ ମିଳିବ, ମୁଁ ଏଠି ପୁଟ୍ କରିଦେବି। ତ ପ୍ରତ୍ୟେକ କ୍ୟାରେକ୍ଟରକୁ ଯେତେବେଳେ ଆମେ ପ୍ରେସ୍ କରିବା, ତାର ସ୍ପେସିଫିକ୍ ବାଇନାରୀ ଡାଟା ଆମର କ'ଣ ହେଇଯିବ? କମ୍ପ୍ୟୁଟରରେ ଷ୍ଟୋର ହେଇଯିବ। The input data may be from different sources. Input data ଆମର କୋଉଠୁ ବି ଆସିଥାଇପାରେ, ହେଲା, ଡିଫରେଣ୍ଟ ସୋର୍ସେସରୁ। Hence it may be in different format. ତ ଡିଫରେଣ୍ଟ ସୋର୍ସରେ ଆସିଲେ ଡିଫରେଣ୍ଟ ଫର୍ମାଟ୍ରେ ବି ରହିବ। କୋଉଠି ଇମେଜ କ୍ୟାପଚର କରିପାରିବା, କୋଉଠି ଭିଡ଼ିଓ କ୍ୟାପଚର କରିପାରିବା, କୋଉଠି ଡକୁମେଣ୍ଟ ଆମକୁ ବନେଇବାକୁ ପଡ଼ିବ। ତ ବେସିକାଲି ଯେମିତି ଆମର ଇମେଜରେ କ'ଣ ଥାଏ? ରେଡ୍, ଗ୍ରୀନ୍ ଆଉ ବ୍ଲୁ ପିକ୍ସେଲ ଗୁଡ଼ାକ ଥାଏ, ଯେଉଁଗୁଡ଼ାକ ଜେପେଗ୍, ଜେପିଜି, ପିଏନଜି ବା ର ଫର୍ମାଟ୍ରେ ବି କିଛି କିଛି ଥାଏ। ତମେ ଡିଜିଟାଲ ଡିଏସ୍ଏଲ୍ଆର୍ରେ କ୍ୟାପଚର କରିବ ହେଲେ ତମକୁ ର ଡାଟା ମିଳିବ, ହେଲା। ତାକୁ ଆମକୁ କନଭର୍ଟ କରିବାକୁ ପଡ଼େ ପ୍ରୋସେସ୍ କରିକି ଜେପେଗ୍, ଜେପିଜି ଆଉ ପିଏନଜିରେ, କାରଣ ଏଇଟାକୁ ଆମେ ମୋବାଇଲରେ ଦେଖିପାରିବାନି, ସପୋର୍ଟ କରେନି। ସେମିତି ଭିଡ଼ିଓ ବି ଆମର କ'ଣ ଅଛି? Video is a collection of frame. ଯେମିତି ଇମେଜ ଆମର କଲେକ୍ସନ୍ ଅଫ୍ ରେଡ୍, ଗ୍ରୀନ୍ ଆଉ ବ୍ଲୁ ପିକ୍ସେଲ ଥିଲା, ସେମିତି ଆମର ଭିଡ଼ିଓଟା ଆମର କ'ଣ? ବିଭିନ୍ନ ବହୁତ ଗୁଡ଼ା ଫଟୋକୁ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ଫ୍ଲୋ କରେଇବା, ଆମର ଭିଡ଼ିଓ ଆସିବ। ତ ତାଙ୍କୁ କ'ଣ କୁହା ହୁଏ? କଲେକ୍ସନ୍ ଅଫ୍ ଇମେଜେସକୁ ଫ୍ରେମ୍ କୁହା ହୁଏ। ସେଗୁଡ଼ା ଆମର MKV, AVI, MP4 ଫର୍ମାଟ୍ରେ ଥାଏ। ଫି ରିସିପ୍ଟ, ଏମାନେ କ'ଣ କରନ୍ତି? କଲେକ୍ସନ୍ ଅଫ୍ ଏମାନେ, this is collection of numeric and non numeric character. Numeric ମାନେ ନମ୍ବର 0ରୁ 9 ପର୍ଯ୍ୟନ୍ତ, ଆଉ ନନ୍ ନ୍ୟୁମେରିକ୍ ମାନେ ଏ ଟୁ ଜେଡ୍ ବା ସ୍ପେଶିଆଲ ସିମ୍ବଲ ଯେଗୁଡ଼ା ଥାଏ, ସେଗୁଡ଼ାକୁ ୟୁଜ୍ କରିକି ଆମର ଫି ରିସିପ୍ଟ ବନା ହେଇପାରେ। ଏସବୁ ଆମର PDF, ward, ଏକ୍ସେଲରେ ଆମେ ଏକ୍ସେଲ ଫର୍ମାଟ୍ରେ ଡାଟାକୁ ରଖିପାରିବା। ତ ଡାଟାର କ'ଣ କ'ଣ ଟାଇପ୍ ଥାଏ? ଏସବୁ ତ ଆମେ ଦେଖିଲୁ ବିଭିନ୍ନ ପ୍ରକାର ଫର୍ମାଟ୍। ତ ଏବେ ଆମେ ଦେଖିବା ଡାଟାର ଟାଇପ୍। ତ ପ୍ରାଇମେରିଲି ଆମର ଡାଟାକୁ ତିନିଟା ଟାଇପ୍ରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି ଷ୍ଟ୍ରକ୍ଚର ଡାଟା, ମାନେ ଅର୍ଗାନାଇଜ ହେଇକି ଥିବ। Data which follows a strict record structure, ଯାହାର ଗୋଟେ ରେକର୍ଡ ଷ୍ଟ୍ରକ୍ଚର ବା ଅର୍ଗାନାଇଜଡ we ଥିବ। ଡାଟା is organised, organised ଡାଟାକୁ ଆମେ କ'ଣ କହିବା? Structure data, and is easy to comprehend. ତାକୁ ଦେଖିଲେ ଆମେ ଆରାମସେ ବୁଝିପାରିବା। ତ ସେଇ ଡାଟାକୁ ଆମେ କ'ଣ କହିବା? Structured data. Structured data may be sorted in ascending or descending order. ତ ଯେଉଁ ଅର୍ଡର ଡାଟା ଅଛି, ଅର୍ଡରକୁ ଆମେ କ'ଣ କରିପାରିବା? ବଢ଼ିବା ବା କମିବା କ୍ରମରେ ଲେଖିପାରିବା। ତ ଏଇଠି ତମକୁ ଗୋଟେ ଏକ୍ଜାମ୍ପଲ ଦିଆହେଉଛି, structure data of monthly attendance records of student. ତ ମନ୍ଥଲି ଆଟେଣ୍ଡାନ୍ସ ଲୋକ ପିଲାମାନଙ୍କର କେମିତି ଅଛି, ଏଇଟା ଆମର ଏଇ ଗୋଟେ ଡାଟା ଅଛି, ଗୋଟେ ଟେବୁଲ ଦେଇଛି। ତ ଏଥିରେ ଆମେ ଦେଖିପାରୁଛୁ, ଏଇ ଟେବୁଲକୁ ଦେଖିଲେ ଆମେ ଜାଣିପାରୁଛୁ ରୋଲ ନମ୍ବର 1ର ତାର ନେମ୍ ଦେଇଛି, କେଉଁ ମନ୍ଥରେ ତାର କେତେ ଆଟେଣ୍ଡାନ୍ସ ଅଛି, ସେଗୁଡ଼ା ସବୁ ଦେଇଛି, ଯାହାକୁ ଦେଖିକି ଆମେ ଆରାମସେ ବୁଝିପାରୁଛୁ, କାରଣ ଏଇ ଡାଟାଟା ଅର୍ଗାନାଇଜ ହେଇକି ଅଛି। ନେକ୍ସଟ ଡାଟା ଟାଇପ୍ ହେଉଛି ଷ୍ଟ୍ରକ୍ଚର ଡାଟା ଗୁଡ଼ାକ ଆମର କୋଉଠି ୟୁଜ୍ ହୁଏ? ସେଲ୍ ଟ୍ରାଞ୍ଜାକ୍ସନ୍, ଯେଉଁଠି କିଣା ବିକା ହେଉଛି, ଟ୍ରାଞ୍ଜାକ୍ସନ୍ ରିସିପ୍ଟ ଦିଆ ହୁଏ। ଅନଲାଇନ୍ ରେଲୱେ ଟିକେଟ୍ ବୁକିଂ ହେଲା ବେଳେ ତୁମକୁ ଯେଉଁ ରିସିପ୍ଟ ମିଳେ, ଆଉ ATM transaction ଗୁଡ଼ାରେ ତୁମକୁ ଯେଉଁ ସ୍ଲିପ୍ ମିଳେ, ସେଗୁଡ଼ା ସବୁ ଆମର କ'ଣ ଷ୍ଟ୍ରକ୍ଚର ଡାଟାର ଏକ୍ଜାମ୍ପଲ୍, ଯାହାକୁ ପ୍ରିଣ୍ଟ କରିକି ଆମର କ'ଣ ATM machine ବା କମ୍ପ୍ୟୁଟର ଦେଉଛି। ତାପରେ ଆମର ଅଛି ଅନଷ୍ଟ୍ରକ୍ଚର ଡାଟା, ମାନେ ଡାଟାଟା ଅର୍ଗାନାଇଜ ହେଇକି ରହୁନି। Data which are not organized in a pre defined record format. କୌଣସି ଗୋଟେ ଫର୍ମାଟ୍ରେ ଧର ସେଇଟା ଅର୍ଗାନାଇଜ ହେଇକି ରହେନି, ତାକୁ ଆମେ କ'ଣ କହିବା? ଅନଷ୍ଟ୍ରକ୍ଚର୍ଡ ଡାଟା। ଯେମିତି ଅଡ଼ିଓ ଆଉ video file, graphic, text documents, ଏଗୁଡ଼ା ସବୁ ଆମର କ'ଣ ସୋସିଆଲ ମିଡ଼ିଆ ପୋଷ୍ଟ, ଏଗୁଡ଼ା ଅର୍ଗାନାଇଜ ହେଇକି ରହେନି। ଏଗୁଡ଼ାକୁ ଆମେ କ'ଣ କହିବା? ଅନଷ୍ଟ୍ରକ୍ଚର୍ଡ ଡାଟା। ଏଠି ତୁମର ଅନଷ୍ଟ୍ରକ୍ଚର୍ଡ ଡାଟାର ଗୋଟେ ଏକ୍ଜାମ୍ପଲ୍ ଦେଇଛି, unstructured data of monthly attendance record. କୌଣସି ଗୋଟେ ପିଲାର ଆମର କ'ଣ ଦେଇଛି? ଗୋଟେ ଅନଷ୍ଟ୍ରକ୍ଚର୍ଡ ଡାଟା ଦେଇଛି, ଯାହାର ମନ୍ଥଲି ରେକର୍ଡ ଆମର ବେଶୀ ଦେଇନି। ତ ଏ ଡାଟା ଗୁଡ଼ାକ ଏଠି ପିକ୍ଚର ଅଛି, ଏଠି ନୁମେରିକ୍ କ୍ୟାରେକ୍ଟର ଅଛି, ସବୁ ଗୁଡ଼ାକ ଆମର ମନ ଇଚ୍ଛା ଲେଖିଦେଇଛୁ। ତ ଏଇଟା କିଛି ଅର୍ଗାନାଇଜ ହେଇକି ରହିନି। ଏହାକୁ ଆମେ କ'ଣ କହିବା? ଅନଷ୍ଟ୍ରକ୍ଚର୍ଡ ଡାଟା ବା ଏଇଟା ଗୋଟେ ପିକ୍ଚର, ଅନଷ୍ଟ୍ରକ୍ଚର୍ଡ ଡାଟା। ତାପରେ ଆମର ଅଛି semi structured data. Semi structured data ମାନେ ଡାଟା ଯୋଉଟା ପୁରା ଡିସଅର୍ଗାନାଇଜ ହେଇନଥିବ, ମାନେ କିଛି ପରିମାଣରେ ତାର ଅର୍ଗାନାଇଜ ହେଇଥିବ ଆଉ କିଛି ପରିମାଣରେ ସେ କ'ଣ ହେଇଥିବ? ଡିସଅର୍ଗାନାଇଜ ହେଇକି ରହିଥିବ। ଆଉ ଯେଉଁଥିରେ ଆମର ଏଲିମେଣ୍ଟ ଗୁଡ଼ାକ, ଯେଉଁ ଯାହା ବି ସେଇ ଡାଟାରେ ଅଛି ଏଲିମେଣ୍ଟ ଗୁଡ଼ାକ, ମାନେ ଯାହା ବି ଡାଟା ଅଛି ସେଗୁଡ଼ାକ ଆମର କମା ଦ୍ୱାରା ସେପାରେଟ୍ ହେଇଥିବ, ସେସବୁକୁ ଆମେ କ'ଣ କହୁଛୁ? ସେମି ଷ୍ଟ୍ରକ୍ଚର୍ଡ ଡାଟା। ତାର ଏକ୍ଜାମ୍ପଲ୍ କ'ଣ? Email document, HTML page, comma separated value ବା CSV file. CSV file ଗୁଡ଼ାକ ତୁମର ଇନକମ୍ ଟ୍ୟାକ୍ସ ଗୁଡ଼ାକରେ ମିଳିଯାଇପାରେ। କିଛି କିଛି ଫାଇଲ୍ ଗୁଡ଼ାକ CSVରେ ଡାଉନଲୋଡ଼ ହୁଏ। ତ ଏସବୁ ହେଉଛି ଆମର କ'ଣ? ସେମି ଷ୍ଟ୍ରକ୍ଚର୍ଡ ଡାଟା। ତ ଏଇଠି ତାର ଏକ୍ଜାମ୍ପଲ୍ ଦେଇଛି, ନେମ୍ ଦେଇଛି, ମନ୍ଥ ଦେଇଛି। ତ ଏଥିରେ ପୁରା ଭଲକି ଟେବୁଲ୍ କରିକି ଦେଇନି ଆଉ ଡାଟା ଗୁଡ଼ାକ ଆମର କିଛି ପରିମାଣରେ ଅର୍ଗାନାଇଜ ହେଇଛି ଆଉ କିଛି ପରିମାଣରେ ଅର୍ଗାନାଇଜ ହେଇନି। ତ ୟାକୁ ଆମେ କ'ଣ କହିବା? ସେମି ଷ୍ଟ୍ରକ୍ଚର୍ଡ ଡାଟା। ତ data capturing, storage and retrieval. ତ କମ୍ପ୍ୟୁଟରକୁ ଡାଟା ଆମକୁ ପ୍ରୋଭାଇଡ଼ କରିବା ପାଇଁ ଡାଟାକୁ କ'ଣ କରିବାକୁ ପଡ଼ିବ? ଡାଟାକୁ କ୍ୟାପଚର କରିବାକୁ ପଡ଼ିବ, ତାପରେ ତାକୁ ଷ୍ଟୋର କରିବାକୁ ପଡ଼ିବ, ତାପରେ ତାକୁ ରିଟ୍ରିଭ୍ କରିବାକୁ ପଡ଼ିବ ପ୍ରୋସେସ୍ କରିବା ପାଇଁ। କାରଣ ଷ୍ଟୋର କଲା ପରେ ପ୍ରୋସେସ୍ ବି କରିବାକୁ ପଡ଼ିବ ଆମକୁ ଡାଟା। ତ ଆଉ ଡାଟା ଯେଉଁ ଷ୍ଟୋରେଜରୁ CPUକୁ ନିଆ ହୁଏ, ତାକୁ ଆମେ କ'ଣ କହୁଛୁ? ଡାଟା ରିଟ୍ରିଭାଲ। ଡାଟା କ୍ୟାପଚରିଂ କାହାକୁ କହୁଛୁ? The process of gathering data from different sources in the digital form is called data capturing. ତ କୌଣସି ଡିଜିଟାଲ ଫର୍ମରେ କୌଣସି ଜାଗାରୁ ଆମେ ଡାଟା ଯେତେବେଳେ କ୍ୟାପଚର କରୁଛୁ, ତାକୁ ଆମେ କ'ଣ କହୁଛୁ? Data capturing. ତ ବିଭିନ୍ନ ପ୍ରକାର ଧର ଭେରିୟସ୍ ଟାଇପ୍ ଅଫ୍ ଡାଟାକୁ ଆମକୁ ଏକା ସହିତ କ୍ୟାପଚର କରିବାକୁ ପଡ଼ିବ ଭେରିୟସ୍ ଟାଇପ୍ ଅଫ୍ ସୋର୍ସେସ୍ରୁ। ତ ସେଇଥିରେ ଆମର କ'ଣ ହେଇଯାଏ? ଡାଟା କ୍ୟାପଚରିଂ ଟିକେ ଡିଫିକଲ୍ଟ ହେଇଯାଏ। ଆମେ ଡାଟା କ୍ୟାପଚରିଂ ପାଇଁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁ? କିବୋର୍ଡ଼ ୟୁଜ୍ କରୁ, ଆମେ କ୍ୟାରେକ୍ଟର ଫ୍ୟାରେକ୍ଟର ଇନପୁଟ୍ କରୁ, ବାରକୋଡ଼ ରିଡର ଦ୍ୱାରା ଆମେ ଡାଟାକୁ କ୍ୟାପଚର କରୁ ସପିଂ ମଲ୍ ଗୁଡ଼ାରେ। ଆଉ ସୋସିଆଲ ମିଡ଼ିଆରେ ଯେଉଁ ଆମର କମେଣ୍ଟ ଆଉ ପୋଷ୍ଟ ହୁଏ, ସେଗୁଡ଼ା ହେଉଛନ୍ତି ଆମର ଡାଟା, ସେଇଠି ବି ଯାଉଛି, ଆମେ କିଛି ଡାଟା ଇନପୁଟ୍ କରୁଛୁ। ରିମୋଟ୍ ସେନ୍ସରରେ ଆମର ସ୍ୟାଟେଲାଇଟ୍ ଦ୍ୱାରା ଡାଟା କ୍ୟାପଚର ହୁଏ। ଆର୍ଥର ବିଭିନ୍ନ ପ୍ରକାର ୱେଦର ଫେଦର ବିଭିନ୍ନ ଜିନିଷକୁ ସେ ଆମର ଫୋରକାଷ୍ଟ କରିବା ପାଇଁ ଡାଟା କ୍ୟାପଚର ହୁଏ। ସେଇ ଡାଟା ଯେଉଁ ୱେଦର ଫୋରକାଷ୍ଟ ପାଇଁ କ୍ୟାପଚର ହେଲା, ତାପରେ ସେଇଟା ଗୋଟେ ଜାଗାରେ ଷ୍ଟୋର ହୁଏ। ତାପରେ ଷ୍ଟୋର ହେଲା ପରେ ତାକୁ ରିଟ୍ରିଭ୍ କରିକି ପ୍ରୋସେସ୍ କରାହୁଏ। ଡାଟା ଷ୍ଟୋରେଜ ଆମେ କେମିତି କରୁଛୁ? It is the process of storing the captured data for processing later. Time ଅନୁସାରେ ଆମର କ'ଣ ହୁଏ? ଡାଟା ବଢ଼ି ବଢ଼ିଯିବ, କାରଣ ପୂର୍ବରୁ ଆମେ ଷ୍ଟୋର କରି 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 ପାଇଲ୍ କରି କରି ଚାଲିବା, ତ କ'ଣ ହେଇଯିବ? ଡାଟା ବଢ଼ିବ। In large organizations, computer with larger and faster storage called data server. ତ ଗୋଟେ ଗୋଟେ ବଡ଼ ବଡ଼ କମ୍ପାନୀ ଗୁଡ଼ାରେ କ'ଣ ଥାଏ? ଡାଟା ସର୍ଭର ଥାଏ। ସେଗୁଡ଼ା କ'ଣ? କମ୍ପ୍ୟୁଟର ଗୁଡ଼ାକ ଯେଉଁଥିରେ ବହୁତ ବଡ଼ ଷ୍ଟୋରେଜ ଥାଏ ଆଉ ଫାଷ୍ଟର ଷ୍ଟୋରେଜ, ମାନେ ଡାଟା ଟ୍ରାନ୍ସଫର ବହୁତ ଜଲ୍ଦି ହେଇପାରିବ ଆଉ ସେଥିରେ ବହୁତ ଡାଟା ଷ୍ଟୋର କରିହେବ, ସେଗୁଡ଼ାକୁ ଆମେ କ'ଣ କହୁଛୁ? Data server. ତ ବଡ଼ ବଡ଼ କମ୍ପାନୀରେ ଡାଟା ସର୍ଭର ଥାଏ, ଯେଉଁମାନେ ବିଭିନ୍ନ ପ୍ରକାର ଡାଟାକୁ ଷ୍ଟୋର କରନ୍ତି। ତ ଆମର ଗୁଗୁଲ, ଫେସବୁକ୍, ଟ୍ୱିଟର ଏମାନଙ୍କର କ'ଣ ଅଛି? ଗୋଟେ ଗୋଟେ ସର୍ଭର ଅଛି। ଯେମିତି ଗୁଗୁଲର ସର୍ଭର କାଲିଫର୍ଣ୍ଣିଆରେ, ବିଭିନ୍ନ ଜାଗାରେ ତାର ସର୍ଭର ଥାଇପାରେ। ଫେସବୁକ୍ର ବି ହେଡ଼କ୍ୱାର୍ଟର ଯେଉଁଠି ଅଛି, ସେଇଠି ତାର ସର୍ଭର ଥାଇପାରେ। ଟ୍ୱିଟରରେ ବି ସେମିତି ଥିବ ସର୍ଭର କେଉଁଠି ନା କେଉଁଠି। ତ କୌଣସି ୱେବସାଇଟ୍ ଯେତେବେଳେ ଆମେ ଚଲାଉଛୁ, ଇଣ୍ଟରନେଟ୍ ଚଲାଉଛୁ, ତାଙ୍କର କ'ଣ ଥାଏ? କେଉଁଠି ନା କେଉଁଠି ସର୍ଭର ଥାଏ। ଆଉ ଯେତେବେଳେ ଆମେ ତାକୁ ୟୁଜ୍ କରୁ, ସେଇ ସର୍ଭରରୁ ଡାଟା କ'ଣ ହୁଏ? ଆମକୁ ଟ୍ରାନ୍ସଫର ହୁଏ ଆମ ମୋବାଇଲ ଫୋନକୁ। The cost of setting up a data server as well as its maintenance. ତ ଡାଟା ସର୍ଭରକୁ ବନେଇବା ଆଉ ତାର ମେଣ୍ଟେନାନ୍ସ କରିବା, କାରଣ ଡାଟା ସର୍ଭର ଆମର ବନେଇ ଦେଲା ପରେ ଆମର କାମ ତ ସରିଯିବନି, ତାକୁ ଆମକୁ ମେଣ୍ଟେନ୍ ବି କରିବାକୁ ପଡ଼ିବ। ତ ସେଇଗୁଡ଼ା ଛୋଟ ଛୋଟ କମ୍ପାନୀ ପାଇଁ ବା ସ୍ମଲ୍ ଅର୍ଗାନାଇଜେସନ୍ ବା ଷ୍ଟାର୍ଟଅପ୍ ପାଇଁ ସେଗୁଡ଼ା ବହୁତ ଅଧିକା ପଡ଼ିଯାଏ, କାରଣ ତାଙ୍କୁ ଅଧିକା ଏକା ସହିତ ବଲ୍କରେ ଆଣିବାକୁ ପଡ଼େନି। ବିଭିନ୍ନ କାରଣରୁ ତାଙ୍କ ପାଇଁ ସେଇଗୁଡ଼ା କଷ୍ଟଟା ଅଧିକା ବଢ଼ିଯାଏ। କିନ୍ତୁ ବଡ଼ ବଡ଼ କମ୍ପାନୀ ଯେମିତି ଗୁଗଲ, ଫେସବୁକ୍, ଟ୍ୱିଟର ଅଛନ୍ତି, ସେମାନଙ୍କୁ ଏତେ ଡାଟା ସର୍ଭର ସେଟଅପ୍ କରିବା ପାଇଁ ଏତେ ପ୍ରୋବ୍ଲେମ୍ ହୁଏନି। ଡାଟା ରିଟ୍ରିଭାଲ। ରିଟ୍ରିଭାଲ ମୁଁ କ'ଣ କହିଥିଲି? Process of fetching data from the storage device. ଯେଉଁଠି ଡାଟାକୁ ଆମେ ଷ୍ଟୋର କଲୁ, ସେଇଠୁ ଆମେ ଡାଟାକୁ ଫେଚ୍ କରିବା, କାରଣ ତାକୁ ଫାଷ୍ଟ ଆମକୁ ମେନ୍ ମେମୋରିକୁ ଆଣିବାକୁ ପଡ଼ିବ ବା ର୍ୟାମ୍କୁ ଆଣିବାକୁ ପଡ଼ିବ, ଯାହାପରେ ତାକୁ କ'ଣ କରିବ? CPU ତାକୁ ପ୍ରୋସେସ୍ କରିବ। Minimizing data access time is crucial for faster data processing. ତ ଯେଉଁ ଡାଟାକୁ ଆମେ ଷ୍ଟୋର କରିଛୁ, ତାକୁ ଆମେ କେତେ ଜଲ୍ଦି ଆକ୍ସେସ୍ କରିପାରିବା, ସେଇଟା ଆମର କ'ଣ କରେ? ଫାଷ୍ଟର ଡାଟା ପ୍ରୋସେସ୍ କରିବାରେ ହେଲ୍ପ କରେ। ତ ଆଜିକାଲି ଏମିତି ଡିଭାଇସ୍ ଗୁଡ଼ା ଆମର ଫାଇଣ୍ଡ ଆଉଟ୍ କରାହେଉଛି, ଯେଉଁଥିରେ ଡାଟା ଆକ୍ସେସ୍ ଟାଇମ୍, କେତେ ଜଲ୍ଦି ଆମେ ଡାଟାକୁ ଆକ୍ସେସ୍ କରିପାରିବା, ସେଇଟା ଆମର କମ୍ ହେଇପାରିବ। ଏବେ data deletion and recovery. Data ସବୁ ଆମେ କ୍ୟାପଚର କଲୁ, ଷ୍ଟୋର କଲୁ, ତାକୁ ପ୍ରୋସେସ୍ କଲୁ, କିନ୍ତୁ ବେସିକାଲି କ'ଣ ହେଇଯାଏ? ଥରେ ଥରେ ଡାଟା ଆମର ଡିଲିଟ୍ ହେଇଯାଏ, ଯେଉଁଟାକି ସବୁଠୁ ବଡ଼ ରିସ୍କ ଆମର ଡିଜିଟାଲ ୱାର୍ଲଡରେ। ତ ଯେତେବେଳେ ଡାଟା ଡିଲିଟ୍ ହେଇଯାଏ, ୟୁଜର ମାନେ କେମିତି ଡିଲିଟ୍ ହେଇଯାଏ ଡାଟା? ତ ୟୁଜର ମାନେ ଆକ୍ସିଡେଣ୍ଟାଲି ତାକୁ ଷ୍ଟୋର ଡିଲିଟ୍ କରିଦେଇ ପାରନ୍ତି ବା ଧର ତୁମର ଡିଭାଇସରେ କିଛି ଭାଇରସ୍ ଆସିଗଲା ବା ମାଲୱେୟାର ଆସିଗଲା ବା କେହି ହ୍ୟାକ୍ କରିଦେଲା, ତ ତୁମ ଡାଟାକୁ ସେ କ'ଣ କରିପାରେ? ଡିଲିଟ୍ କରିଦେଇପାରେ ବା ତାକୁ ସେ ମିସୟୁଜ୍ କରିପାରେ। ତ ସେଇଟା ହେଉଛି ଡିଜିଟାଲ ୱାର୍ଲଡର ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ବେସିକାଲି ଆକ୍ସିଡେଣ୍ଟାଲ ଡିଲିଟ୍ ହେଲେ ଡାଟାକୁ ଆମେ ରିଟ୍ରିଭ୍ କରିପାରିବା କେମିତି? ଧର ମୁଁ କୌଣସି ଡାଟାକୁ ଏବେ ଡିଲିଟ୍ କରିଦେବି, ଡାଇରେକ୍ଟ ଡିଲିଟ୍ ଦବେଇକି ବା ଅପସନ୍କୁ ଯାଇକି ରାଇଟ୍ କ୍ଲିକ୍ କରିକି କୌଣସି ଫୋଲ୍ଡରକୁ ମୁଁ ଡିଲିଟ୍ କରିଦେଲି, ସେ ଡାଟାଟା ପୁରା ଡିଲିଟ୍ ହେଇଯିବନି। ସେ ଡାଟା କେଉଁଠି ରହିବ? That will be saved in recycle bin. Recycle ବିନ୍ରେ ସେଇଟା ଷ୍ଟୋର ହେବ। ତାପରେ ରିସାଇକେଲ ବିନ୍କୁ ଯାଇକି ତାକୁ ମୁଁ ପୁଣି ଥରେ କ'ଣ କରିପାରିବି? ରିଷ୍ଟୋର କରିପାରିବି। ଡାଟାକୁ ମୁଁ କ'ଣ କରିପାରିବି? ରିକଭର କରିପାରିବି। ତ ଡାଟା ଗୁଡ଼ା ଯେତେବେଳେ ଆମେ ଡିଲିଟ୍ କରୁ, ସେଇଟା ପରମାନେଣ୍ଟଲି ଡିଲିଟ୍ ହୁଏନି, କାରଣ deleting digital stored data means changing the details of data at bit level. Bit level ମାନେ ବହୁତ ବେସିକ୍ ଲେଭେଲରେ, ମେମୋରିର ବେସିକ୍ ଲେଭେଲରେ ଆମକୁ ତାକୁ ଚେଞ୍ଜ କରିବାକୁ ପଡ଼ିବ ବା ପୁରା ଇରେଜ୍ କରିବାକୁ ପଡ଼ିବ, ଯେଉଁଟାକି ଟାଇମ୍ କନଜ୍ୟୁମିଂ ହୁଏ। ସେଇଥିପାଇଁ ଯେତେବେଳେ କୌଣସି ଡାଟାକୁ ଆମେ ଡିଲିଟ୍ କରୁ, ତ କ'ଣ ହୁଏ? ତାର ଆଡ୍ରେସ୍ ଏଣ୍ଟ୍ରି ଯେଉଁଠି ସେ ଅଛି, ସେଇ ଜାଗାଟା ଫ୍ରି କରିଦିଆ ହୁଏ ଆଉ ତାକୁ ଗୋଟେ ରିସାଇକେଲ ବିନ୍ ଭଳିଆ ଜାଗାକୁ ପଠେଇ ଦିଆ ହୁଏ। ପରେ ତାକୁ ଯାହାକୁ ଆମେ ଏମ୍ଟି କରିପାରିବା, ରିକଭର କରିପାରିବା। Data recovery is a process of retrieving deleted, corrupted or lost data from secondary storage devices. ତ କୌଣସି ଡାଟାକୁ ଧର ଆମେ ବାଇଚାନ୍ସ ଡିଲିଟ୍ କରିଦେଲୁ ବା ଡାଟା କରପ୍ଟ ହେଇଗଲା, ଭାଇରସ୍ ଫାଇରସ୍ ପଶିକି ଡାଟାଟା କରପ୍ଟ ହେଇଗଲା ଆଉ ଇମ୍ପୋର୍ଟାଣ୍ଟ ଡାଟା ଥିଲା, ତ ତାକୁ ଆମକୁ କ'ଣ କରିବାକୁ ପଡ଼େ? ରିକଭର କରିବାକୁ ପଡ଼େ। ଆଉ ଡାଟା ରିକଭରି ପାଇଁ ଆମର ବିଭିନ୍ନ ପ୍ରକାର ଏମିତି ସଫ୍ଟୱେର୍ ବି ଅଛି, ଯାହାକି ଆମର ରିକଭରି ସ୍ପିଡ଼କୁ ବା ରିକଭରି ପୋଟେନ୍ସିଆଲକୁ, ଏଫିସିଏନ୍ସିକୁ ବଢ଼େଇ ଦିଏ। ଡାଟା ରିକଭରି କେତେ ପର୍ଯ୍ୟନ୍ତ possible? Possible only if the content or memory space marked as deleted have not been overwritten by some other data. ତ ଯେଉଁ ସ୍ପେସ୍ରେ ଆମେ ଡିଲିଟ୍ କରିଥିଲୁ, ସେଇ ସ୍ପେସ୍ରେ ଧର ଆମେ ଅନ୍ୟ କୌଣସି ଡାଟା ଲେଖିଦେଇନୁ, ତାହେଲେ ଯାଇକି ଆମେ ତାକୁ କ'ଣ କରିପାରିବା? ରିକଭର କରିପାରିବା। ତ ଆମର ସିକ୍ୟୁରିଟି କନସର୍ନ ଯେଉଁଟାକି ମୁଁ କହୁଥିଲି, କ'ଣ ଅଛି? Data deletion by unauthorized person or software. ଧର ଅନ୍ୟ କେହି ଲୋକ ବା ସଫ୍ଟୱେର୍ ଆମର ଡାଟାକୁ ଡିଲିଟ୍ କରିଦେଉଛି ଆକ୍ସିଡେଣ୍ଟାଲି, ସେଇଟା ହେଉଛି ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ? ଆମର ଯେଉଁ ହାର୍ଡ଼ ଡିସ୍କ, ଧର ମୋର ମୋବାଇଲ ଫୋନ୍ ମୁଁ ଚଲେଇଲି, ତାପରେ କିଛି କାରଣରୁ ସେଇଟା ଖରାପ ହେଇଗଲା, ସେଥିରେ କିଛି ଡାଟା ରହିଛି, ସେଇଟାକୁ ମୁଁ ଫିଙ୍ଗିଦେବି। ସପୋଜ ସେଇ ମୋବାଇଲ ଫୋନ୍ କେହି ପାଇକି ତାକୁ ରିକଭର କରିଦେଲା, ଅନଅଥରାଇଜ୍ ପର୍ସନ୍ ତାକୁ ରିକଭର କରିକି ସେଥିରେ ତୁମର ଯାହା ବି ଡିଟେଲ୍ ଥିବ, ସେଟାକୁ ସେ ୟୁଜ୍ କରିପାରିବ। ତ ଏଇସବୁ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଆମକୁ ସଫିସିଏଣ୍ଟ ଷ୍ଟେପ୍ ନେବା କଥା ବା ସିନସିୟର ହେବା କଥା କି ଡାଟା ଆମେ ଡିଲିଟ୍ କରିଦେଇକି ତାପରେ କୌଣସି ସେଇ ଡିଭାଇସକୁ, ଖରାପ ଡିଭାଇସକୁ ପକେଇବା ବା ସେ ଡିଭାଇସକୁ କମ୍ପ୍ଲିଟଲି ଆମେ ଡେଷ୍ଟ୍ରୟ ଯେମିତି କରିପାରିବା, ସେଇଭଳି ଆମକୁ ଷ୍ଟେପ୍ ନେବା ଦରକାର। ତ ଏଇଠି ଆମର ଥାର୍ଡ କ୍ଲାସ୍ ସରୁଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସଫ୍ଟୱେର୍ ବିଷୟରେ ଆଉ ଅପରେଟିଂ ସିଷ୍ଟମ ବିଷୟରେ। ଅପରେଟିଂ ସିଷ୍ଟମ ବି ବେସିକାଲି ଗୋଟେ ସଫ୍ଟୱେର୍ ଆଉ ସେମିତି ସଫ୍ଟୱେୟାରର ବିଭିନ୍ନ ପ୍ରକାର ଟାଇପ୍ ଅଛି, ସେସବୁ ବିଷୟରେ ଆମେ ଦେଖିବା, କେମିତି ବିଭିନ୍ନ ପ୍ରକାର ସଫ୍ଟୱେୟାର କାମ କରେ, ସେସବୁ ବିଷୟରେ ଦେଖିବା। ତ ମୁଁ ହୋପ୍ କରୁଛି ତୁମେମାନେ ଏଇ କ୍ଲାସ୍କୁ ଏନ୍ଜୟ କରିବ ଆଉ ମୋତେ ଲାଇକ୍ କରିକି ଆଉ ତୁମ ସାଙ୍ଗମାନଙ୍କୁ କହିକି ସବସ୍କ୍ରାଇବ୍ କରିକି ମୋତେ ତୁମର କମିଟମେଣ୍ଟ ମୋତେ ଦେଖେଇ ପାରିବ। ମୁଁ ଏଇଠି ରଖୁଛି, ନମସ୍କାର।